ସୋ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ମୋର ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ ତ, ହୋଲିରେ ଦୋଳମେଳା ହୁଏ। ଏ ଦୋଳମେଳା ଆମ ଗଦଳା ଗାଁରେ ବହୁତ ପ୍ରସିଦ୍ଧ ଭାବରେ ହୋଇଥାଏ। ସେଇ ପ୍ରସିଦ୍ଧ ମେଳାଟି ଦେଖନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ମେଳାରେ ଆପଣମାନେ ଯେତେ ଯେତେ ଠାକୁର ଦେଖିବେ, ସେ ଠାକୁରଙ୍କର ଦୃଶ୍ୟ ବହୁତ ସୁନ୍ଦର ଦେଖିବାକୁ ଲାଗିଥାଏ। ଏଇ ଆପଣମାନେ ବି ଆସନ୍ତୁ ଗଦଳାକୁ, ଦେଖିବେ ଠାକୁର। ସେଇ ଠାକୁରରେ ମୁଁ ବହୁତ ହୃଦୟସ୍ପର୍ଶୀ ସବୁ ରହିଛନ୍ତି, ଆକର୍ଷଣୀୟ ସବୁ ରହିଛି। ଦେଖନ୍ତୁ, ସେ ଭିଡ଼ିଓକୁ ଦେଖନ୍ତୁ, ମୁଁ ଦେଖାଉଛି, ଆପଣମାନେ ତାକୁ ଦେଖନ୍ତୁ। ଠାକୁର ଭିଡ଼ିଓଟି ବହୁତ ଲଙ୍ଗରୁ କରିଛି, ବହୁତ ଦେଖାଯାଉନି, କଭର୍ ବି ହେଉନି ଠିକ୍ସେ। ଦେଖନ୍ତୁ, ଆପଣଙ୍କୁ ଆଜି ସନ୍ଧ୍ୟାବେଳକୁ ମୁଁ ଦେଖେଇବି ଆପଣଙ୍କୁ ପୁରା ସୁନ୍ଦର ଭାବରେ। ଆପଣ ଦେଖନ୍ତୁ, କମ୍ ସେ କମ୍ 35 ନା 36 ଠାକୁର ଆସିବେ। ଠାକୁର ବହୁତ ଭଲ ଭାବରେ ସଜା ହୁଅନ୍ତି, ଠାକୁର ଦେଖିବାକୁ ଭଲ ଲାଗନ୍ତି। ଦେଖନ୍ତୁ ଆପଣମାନେ।
କେତେବେଳେ ଯିବୁ?
ଆପଣମାନଙ୍କୁ କେଉଁ ଠାକୁର ଭଲ ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଆଉ କେଉଁ ଠାକୁର ଜାଣିପାରୁନାହାନ୍ତି, ସେ ଠାକୁରଙ୍କୁ ବି କେତେ ନମ୍ବର ଠାକୁର ବୋଲି କହିଦେବେ। ହେଇ ସେଣେ ହେଇ ଠାକୁର ଆସିଲେଣି, ଡିଜେ ଫିଜେ ବାଜିଲାଣି, ଚାଲନ୍ତୁ ସେଇଠିକି ଯିବା। ଆମେ ସେ ଆଇକନ୍ ଡିଜେ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଆଇକନ୍ ଡିଜେ ତାର ପୁରା ସେଟଅପ୍କୁ ବହୁତ ସୁନ୍ଦର ଭାବରେ କରିଛି। ଉପରେ ବି ସାର୍ପି ଲଗେଇଛି, ସାଇଡ଼୍ରେ ବି ସାର୍ପି ଲଗେଇଛି। ଦେଖନ୍ତୁ, ଆଇକନ୍ ଡିଜେ ସେଟଅପ୍ଟି ବହୁତ ସୁନ୍ଦର ଭାବରେ କରିଛି, ଯିଏକି ସେ ଆଇଚର ଶକ୍ତି ସେଟଅପ୍। ଦେଖନ୍ତୁ, ସାର୍ପି ମସ୍ତ ବୁଲୁଛି। ପଛକୁ ବି ଆସି ଡେଭିଲ୍ ବି ମଧ୍ୟ ଆସୁଛି। ଆଉ ଦେଖିବା, ଦେଖନ୍ତୁ, ପୁରା ଜନତା ମାନେ ତାଙ୍କର ପୁରା ବହୁତ ପୁରା ଆନନ୍ଦରେ ନାଚୁଛନ୍ତି। ଆପଣମାନେ ବି ଆସନ୍ତୁ ଗଦଳା ମେଳନ ଦେଖିବାକୁ, ବହୁତ ଭଲ ଲାଗେ ଗଦଳା ମେଳନ। ଦେଖନ୍ତୁ, ସବୁ ପୁରା ପୁରା ଧୂଆଁଧାର ହେଲା। ଦେଖନ୍ତୁ, ଏ ଆଇକନ୍ ଡିଜେ ଲଙ୍ଗରୁ ଦେଖ ଉଠେଇ ଦେଇଛି। ଆପଣ ଦେଖନ୍ତୁ, ପୁରା ଆଇକନ୍ ସେଟଅପ୍ଟି ବହୁତ ଭଲ ଭାବରେ ହେଇଛି। ପୁରା ଲୋକମାନେ ତାଙ୍କର ବହୁତ ମଜା ବି ଉଠାଉଛନ୍ତି। ଆମେ ଆସନ୍ତୁ ଦେଖିବା ଏହାପରେ କେଉଁ ଡିଜେ ଆସୁଛି ଆଉ କେଉଁ ଠାକୁର ବି ମଧ୍ୟ ଆସୁଛି। ଚାଲନ୍ତୁ ଆମେ ଦେଖିବା ସେ ଠାକୁର ଆଉ ଡିଜେ ମଧ୍ୟ। ସେ ଆଇକନ୍ ଡିଜେ ବି ଏବେ ଚାଲିଯିବ ବୋଧେ। ଲୋକମାନେ ତ ବହୁତ ତାର ମଜା ଉଠାଉଛନ୍ତି। ଆଉ ଚାଲ ଆମେ ଯିବା। ତ ଆମେ ପହଞ୍ଚିଲେ, ଠାକୁରଙ୍କ ପାଖରେ ପହଞ୍ଚିଗଲେ। ପଛକୁ ମଧ୍ୟ ଆହୁରି ଡିଜେ ସେଟ ଠାକୁର ବି ମଧ୍ୟ ଆସୁଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଡିଜେ ସେଟଅପ୍ ଠାକୁରଙ୍କୁ। ଆପଣ ବି ଆସନ୍ତୁ ଗଦଳାକୁ, ଦେଖିବେ। ଆସି ପହଞ୍ଚିଗଲେ ଆମେ ଠାକୁର ପାଖରେ। ଲୋକମାନେ ବି ମଧ୍ୟ ଏଠି ବହୁତ ଆନନ୍ଦରେ ଠାକୁରକୁ ଆଣୁଛନ୍ତି। ଆପଣମାନେ ଦେଖୁଛନ୍ତି, ଠାକୁରକୁ କେତେ ସୁନ୍ଦର ଭାବରେ ସଜାଯାଇଛି। ପଛକୁ ମଧ୍ୟ ଆହୁରି ଠାକୁର ବି ଅଛନ୍ତି। ଚାଲନ୍ତୁ ଆମେ ଯିବା ଅନ୍ୟ ଠାକୁରଙ୍କ ଡିଜେ ସେଟଅପ୍ ପାଖକୁ। ଏଇ ଠାକୁରରେ ଲଦା ହେଇକି ଆସୁଛନ୍ତି। ଠାକୁର ବହୁତ ବହୁତ ଉଞ୍ଚା ଭାବରେ ଆସି ଅଛନ୍ତି। ଆପଣମାନେ କମେଣ୍ଟ କରନ୍ତୁ ଯେ କି ଠାକୁର ଭଲ ଲାଗୁଛନ୍ତି ନା ଭଲ ଲାଗୁନାହାନ୍ତି। ଆପଣମାନେ ବି ଆସନ୍ତୁ ଗଦଳାକୁ, ଦେଖିବେ, ଠାକୁର ବହୁତ ଭଲ ଭାବରେ ହୋଇଥାଏ ଅଙ୍ଗ। ଏବଂ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରିବେ। ଏଇ ଠାକୁର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି। ତା ସହିତ ଏଇ ଡେଭିଲ୍, ପଛର ଡେଭିଲ୍ 11 ଥର ଆସିଥିଲେ, ପୁରା ଧୂଆଁଧାର ଭାବେ ବଜେଇକି ଯାଇଥିଲେ। ଏଥର ଆଇକନ୍ ଡିଜେ ପୁରା ମାର୍କେଟ ଘାଣ୍ଟୁଛନ୍ତି। ଏଇ ପଛରେ ଡେଭିଲ୍, ପଛରେ ଲୋକମାନେ ମଧ୍ୟ ବହୁତ ଆନନ୍ଦରେ ନାଚୁଛନ୍ତି। ପଛରେ ଆହୁରି ମଧ୍ୟ ଠାକୁର ଅଛନ୍ତି। ଆପଣମାନେ ଦେଖନ୍ତୁ, ଆଗକୁ ଦେଖି ଚାଲନ୍ତୁ। ଲୋକମାନେ ଏଠି ପୁରା ଏନ୍ଜୟ କରୁଛନ୍ତି। ପୁରା ଡେଭିଲ୍, ପୁରା ଲୁକ୍ ତାଙ୍କର ଅଲଗା। ପୁରା ମାର୍କେଟ ଘାଣ୍ଟିବେ ସେ ଆଜି। ଦେଖନ୍ତୁ, ଆପଣଙ୍କୁ କେଉଁ ଡିଜେ ସେଟଅପ୍ ଭଲ ଲାଗିଛି, ଆପଣମାନେ କମେଣ୍ଟରେ କହିବେ। ଏବଂ MT 5 ମଧ୍ୟ ଅଛି ଗୋଟେ ଡିଜେ ସେଟଅପ୍, ସେ ପଛକୁ ଆସୁଛି, ଆପଣମାନଙ୍କୁ ଦେଖେଇବୁ। MT fire, MT ନୁହଁ, ସେ ୱାଇଲ୍ଡ ଫାୟାର। MT ଫାୟାରଟା ଛୋଟ ସେଟଅପ୍, ସେ ତାକୁ ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଦେଖେଇବି ୟାପରେ ୱାଇଲ୍ଡ ଫାୟାରକୁ ଦେଖେଇବି, କେତେ ସୁନ୍ଦର ଭାବରେ ଠାକୁର ମଧ୍ୟ ଆସି ସେ ସଜେଇକି ଆସୁଛନ୍ତି। ସେ ବିରସ ଠାକୁର, ବିରସ ଡିଜେ ସେଟଅପ୍ ଏବଂ ଠାକୁର, ତାଙ୍କ ଠାକୁର ମଧ୍ୟ ବହୁତ ଭଲ ଭାବରେ ସଜାଯାଇଛି। ଆଜି ରାତିରେ ମୁଁ ଗୋଟେ ପୋଷ୍ଟ କରିବି, ସେଇ ପୋଷ୍ଟରେ ଆପଣମାନଙ୍କୁ ଦେଖି ଠାକୁରଙ୍କୁ କେତେ ସୁନ୍ଦର ସୁନ୍ଦର ଭାବରେ ଠାକୁର ମୁଁ ଫଟୋ ଉଠେଇଛି। ଆପଣ ଦେଖିକି କମେଣ୍ଟ ସେକ୍ସନରେ ଜଣାଇବେ କେତେ ନମ୍ବର ଠାକୁରଟା, କେତେ ନମ୍ବର ଆପଣଙ୍କୁ ଭଲ ଲାଗିଲା। ତ ଦେଖନ୍ତୁ, ଠାକୁର ଆସି ପହଞ୍ଚିଗଲେଣି। ଜଗନ୍ନାଥପୁର ଠାକୁର, ଜଗନ୍ନାଥପୁର ଠାକୁର ବହୁତ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆପଣ ଜାଣିଥିବେ କେତେ ସୁନ୍ଦର ଭାବରେ, ଇଏ ମୋତୁଠୁ ବି କମ୍ ନୁହଁ। ଆପଣମାନେ ଦେଖନ୍ତୁ। ଫାଇନାଲି ଦେଖନ୍ତୁ।
ଏ ମେଳାର ଦୃଶ୍ୟ ଯେ କି ବହୁତ ସୁନ୍ଦର ଭାବରେ ସଜାଇଛି। ଦୋକାନ ମଧ୍ୟ ବସିଛନ୍ତି। ଠାକୁର ମଣ୍ଡପ ସବୁ ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଲୋକମାନଙ୍କର ଭିଡ଼, ଠାକୁର ଭଲ ଭାବରେ ସଜେଇଛନ୍ତି। ଲୋକମାନଙ୍କର ବହୁତ ଆନନ୍ଦ ଆକର୍ଷଣ ସବୁ ରହିଛି ଏଠାରେ ତାଙ୍କର। ଦେଖନ୍ତୁ ଆପଣମାନେ। ମେଳାଟା ବହୁତ ଭିଡ଼ ମଧ୍ୟ। ଇଏ ମେଳାର ପଛର ଦୃଶ୍ୟ କି ବହୁତ ଭଲ ଭାବରେ। ସେ ପାଖରେ ଆଇକନ୍ ଡିଜେ ବାଜୁଛି, ଠାକୁର ମଧ୍ୟ। ଫାଇନାଲ ଆମେ ଆସି ଏମଟି ପାୱାର ପାଖରେ ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ଏମଟି ପାୱାର ସବୁ ବୁଲୁଛନ୍ତି। ଫାଇନାଲ ଆମେ ଆସି ମେଳାର ଗେଟ୍ ପାଖରେ ପହଞ୍ଚି ଯାଇଛନ୍ତି। ଠାକୁରମାନେ ବି ଆସୁଛନ୍ତି ନାହାନ୍ତି ଏବଂ ଦେଖୁଛନ୍ତି, ଦେଖିପାରୁଥିବେ ଠାକୁର ମେଳାଟି ବହୁତ ବଡ଼ ଭାବରେ ହୋଇଛି। ମେଳା ଠିକ୍ ଭାବରେ ବି ଚାଲୁଛି। ଦେଖନ୍ତୁ, ଆମେ ଯିବା ଠାକୁରଙ୍କ ପାଖକୁ, ଟିକେ ଦର୍ଶନ କରିବା। ଆପଣମାନଙ୍କୁ ଠାକୁର ଦେଖେଇଥିବି, ଠାକୁର ଭଲ ଭାବରେ ଦେଖାଯାଇନଥିବ, ପୁଣି ସେକେ ଦେଖିବା ଆମେ। ଏ ଲୋକମାନେ ଏଠି ରସିଦ କାଟନ୍ତି ଏବଂ କାଲି ଏଠାରେ ମେଳା ଯଜ୍ଞ କୁଣ୍ଡ ହେବ। ଏବଂ ଠାକୁର ଏଇ ଫାଷ୍ଟ ବସିଛନ୍ତି ରଘୁନାଥ। ଏ ଦେଖନ୍ତୁ, ଏଇ ଠାକୁର କେତେ ସୁନ୍ଦର ଭାବରେ ଅଛନ୍ତି, ଆପଣମାନେ ବି ଦେଖୁଛନ୍ତି। ଏବଂ ଯିବା ପୂର୍ବରୁ ଆପଣମାନେ ଓଡ଼ିଆ ଭ୍ଲଗର କାହ୍ନୁଙ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରି ମଧ୍ୟ ଯିବେ ଏବଂ ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍।